ଅଧିବାସୀମାନେ, ବସବାସ କରୁଥିବା ଲୋକମାନେ ଆସିଛନ୍ତି। ସେ ଭିତରେ ମହିଳା ଏବଂ ପୁରୁଷମାନେ ଆସିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବି ବହୁତ ଲୋକ ଆସିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ, 75 ବର୍ଷ ପର୍ଯ୍ୟନ୍ତ ଲୋକେ ଏଠି ଆସିଛନ୍ତି। ଆଜିକା ଆମକୁ ଆସି ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚିବାର ଅଧିକାର ଛଡ଼ାଇ ନେବା ସମ୍ପର୍କରେ। ଏଇଟା ହେଉଛି ତାଙ୍କର ଦରଖାସ୍ତ। ଆପଣମାନେ ଦେଖନ୍ତୁ। ଆଜି ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେମାନେ ହେଉଛନ୍ତି ଢିଙ୍କିଆ ପଞ୍ଚାୟତ, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। ସେଥିରେ ପସ୍କୋ ଲଢ଼େଇ ହେଇଥିଲା ସେ ଅଞ୍ଚଳରେ ଏବଂ ବର୍ତ୍ତମାନ ସରକାର ଢିଙ୍କିଆରେ ଯୋଉ ଜଙ୍ଗଲ ଏରିଆ ଥିଲା, ହଜାର ହଜାର ଏକର ଜମି ଯୋଉଟା ଇଡକୋ ନେଇଥିଲା ଏବଂ ସେମାନେ ଜିନ୍ଦଲ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଗ୍ରାମବାସୀ ବହୁଦିନ ଧରିକିରି ସେଇ ଜମି ଉପରେ ତାଙ୍କର ଅଧିକାରର ପଟ୍ଟା ମାଗି ଆସୁଥିଲେ। ବିନା ଗ୍ରାମ ସଭାରେ ସେ ଜମି ଜବରଦସ୍ତି କୌଣସି ପ୍ରକାର ବିଚାରକୁ ନ ନେଇ ସେମାନଙ୍କଠୁ ଛଡ଼େଇ ନେଇ ସେଇ ଜଙ୍ଗଲକୁ ଧ୍ୱଂସ କରି କାରଖାନା ତିଆରି କରାଉଛନ୍ତି।
ଆମେ ଦାବି କରୁଛୁ, ଆମ ଜମି, ଆମ ଜଙ୍ଗଲ, ଆମର ପଟ୍ଟା ଦରକାର, ଆମ ହକ୍ ଦରକାର। ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଆମକୁ ଆମ ଜମିର ପଟ୍ଟା ମିଳୁ। ଆମ ଜଙ୍ଗଲରେ ପ୍ରାୟ ବାରହା, ହରିଣ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ସବୁ ବହୁତ ମରଣ ମୁଖରେ ପଡ଼ିଛନ୍ତି। ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆମ ଜଙ୍ଗଲ ଯେଉଁ ଗଡ଼ିଆ ଆମେ ପାନବରଜ କରିଥିଲୁ, ସେ ପୋଖରୀ ଗୁଡ଼ାକ ସବୁ ପୋତି ଦେଇକିରି ଜଙ୍ଗଲର ଯେଉଁ ହରିଣ, ବାରହା ଆଉ ଅନ୍ୟାନ୍ୟ ସମ୍ବର ସବୁ ସେମାନେ ବହୁତ ମରଣ ମୁଖରେ ବର୍ତ୍ତମାନ ପଡ଼ିଛନ୍ତି।
ଆନ୍ଦୋଳନ କରିବେ କମ୍ପାନୀ ବିରୁଦ୍ଧରେ?
ଆମେ ଚାହୁଁଛୁ କମ୍ପାନୀ ଇଏ ଜୀବଜନ୍ତୁକୁ ସବୁ ସୁରକ୍ଷା ଦଉ, ଆମ ଜମି ଆମକୁ ଫେରଉ, ଆମ ଜମିର ଆମକୁ ପଟ୍ଟା ହିଁ ସରକାର ଆମକୁ ଦିଅନ୍ତୁ।
ଜୋର ଜବରଦସ୍ତ ଜଙ୍ଗଲ ଜମି ଛଡ଼େଇ ହେଇଯାଉଛି, ଲୋକ ହଇରାଣ ହରକତ ହୁଅନ୍ତି। ଆଉ ପାନ, ଧାନ, ମୀନ ଏସବୁ ଚାଷ କରିଥିଲେ ଲୋକ, ସେଇଥିରେ ଚଳିଗଲେ ଲୋକଙ୍କର କିଛି ଆସୁନା। ପିଲାଙ୍କର ଏବେ ବି ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି, ଘରେ ଚଳିବାକୁ ବି ବହୁତ ଅସୁବିଧା ହେଉଛି। ଗାଁ ଲୋକଙ୍କର ଏଇଆ ଅନୁମତି, ତାଙ୍କ ଜୋର ଜବରଦସ୍ତ।
କଣ କହୁଛନ୍ତି ସବୁ ଗାଁ ଲୋକ? ଆପଣ ଜମି ଜୋର ଜବରଦସ୍ତ ନେଲେ, ପଟ୍ଟା ଦବା।
ଗାଁ ଲୋକ ଚାହୁଁନ୍ତି ଗ୍ରାମ ସଭା ହଉ, ହେଲା ଜୋର ଜବରଦସ୍ତ ଯୋଉ ଜମିଟା ଛଡ଼େଇନ୍ତି ତାକୁ କିଛି ତାଙ୍କର ପ୍ରାପ୍ତ ପାଉ।
ଆମେ ଚାହୁଁଛୁ ଯେ ମାନେ ସରକାର ଯୋଉ ନିୟମ କରିଛନ୍ତି ଜଙ୍ଗଲ ଜମି ପାଇଁ ଗ୍ରାମ ସଭା ହବା କଥା, ସେ ଗ୍ରାମ ସଭା ହଉ।
ଗ୍ରାମ ସଭା ନ ହେଇ କେମିତି ହେଲା?
ନା, ସବୁ ଇଲିଗାଲ କରିଛନ୍ତି। ଯେହେତୁ ସରକାର ଥିଲେ, ମାନେ 24 ବର୍ଷ ସରକାର ସବୁ ଇଲିଗାଲ କରିଛନ୍ତି।
ଏବେ ବିଜେପି ସରକାର ତ 10 ବର୍ଷ।
ନା, ଆମେ ସେୟା କହୁଛୁ, ଇଲିଗାଲ ହେଇଛି ତାକୁ ମାନେ ଯଦି ଗ୍ରାମ ସଭା ଇଲିଗାଲ ହେଇଛି, ତାହେଲେ ଆଉ ଥରେ ଗ୍ରାମ ସଭା ସେଠି କରାଯାଉ।
କଣ କରିବେ ବର୍ତ୍ତମାନ?
ନା, ଆମେ ତ ଦାବି କରି ଗଲୁ, ଆମେ ସାର୍ଙ୍କୁ କହିକିରି ଗଲୁ, ଗ୍ରାମ ସଭା କେମିତି ହବ ସେ ଯୋଜନା ସାର୍ କରିବେ, ଆମେ ଅଛୁ ତାଙ୍କ ସାଙ୍ଗରେ ଆଉ।
ଲୋକଙ୍କ ନାଁରେ ଯୋଉ ମିଥ୍ୟା ଅଭିଯୋଗ ହେଇଥିଲା ଏବଂ ଲୋକଙ୍କୁ ଯୋଉ ଜୋର ଜବରଦସ୍ତ ମାଡ଼ ମରାଯାଇଥିଲା, ଏ ନେଇ କିଛି ଆଲୋଚନା ହେଇଛି କି ପିସିସି ସଭାପତିଙ୍କ ସହିତ?
ସେ କହିଲେ ଆମେ ସେ ଅଞ୍ଚଳକୁ ଯିବେ ପୁରା 15 ଦିନ ପରେ, ମାନେ ସେ ଅଞ୍ଚଳକୁ ପରଖିକି ଯାହା ନିଷ୍ପତ୍ତି କରିବା କଥା କରିବେ।
ବର୍ତ୍ତମାନ ସ୍ଥିତି କଣ ଅଛି?
ନା, ସ୍ଥିତି ବହୁତ ଗମ୍ଭୀର। ଲୋକଙ୍କର ଜୋର ଜବରଦସ୍ତି ଯୋଉ ପାନ ବର୍ଜ ଭାଙ୍ଗି ଦେଇଥିଲେ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ଆମେ ଚାହୁଁଛୁ କେମିତି ଜେଏସ୍ଡବ୍ଲ୍ୟୁ କି ଇଡକୋ ଅଧିକାରୀ ସେ ସମୟରେ ନେଇଥିଲେ, ସେ ଆମ ପଇସା ଫେରସ୍ତ କରନ୍ତୁ।
ନ କଲେ?
ନକଲେ ଆମେ ଆମ ଚିନ୍ତାଧାରା ବାଟ ହରା ଯିବୁ ଆଇନ ହିସାବରେ। ଆଉ କଣ, ଏ ତ କଥା, ଆଉ କଣ?
କଣ ଆଇନ ହିସାବ?
ଆଇନ ହିସାବରେ ଯାହା ଅଛି, ହାଇକୋର୍ଟ ନୀତି ନିୟମ ଯାହା ଅଛି, ଆଇନ ଅଛି, ଯାହା ଆମେ କରିବୁ ସେ ଆଉ କଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.